କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହୋଇଛି। ଛତର ଯାତ୍ରା ଦେଖିବା ସହ ମା'ଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲେ। ପରମ୍ପରା ଅନୁସାରେ ଗତକାଲି ନିଶାର୍ଦ୍ଧ ରାତିରେ ମନ୍ଦିରରେ ପହଡ଼ ବଳି ହେବା ପରେ ମା'ଙ୍କ ଛତରକୁ ଜେନାଖାଲକୁ ନିଆଯାଇଥିଲା। ପରେ ସେଠି ଭୋରରେ ଗୁପ୍ତପୂଜା ଓ ଗୁପ୍ତବଳି ପରେ 5:30 ବେଳେ ବାଜା ବଜାଇବା ସହ ମନ୍ଦିର ଅଭିମୁଖେ ବାହାରି 12:30 ବେଳେ ମନ୍ଦିରରେ ପହଞ୍ଚିଥିଲା ପଟୁଆର। ମା'ଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ରାସ୍ତାକଡ଼ରେ ଛିଡ଼ା ହୋଇ ନଡ଼ିଆ, ମୁଆଁ, ବଦାବଳି ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ 40ଟି ପାରମ୍ପରିକ ବାଜା, ଘୁମୁରା ଓ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲା। ଘଣ୍ଟ ଓ ବାଜାରେ ସହର ପ୍ରକମ୍ପିତ ହୋଇଉଠିଥିଲା। ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 15 ପ୍ଲାଟୁନ ପୋଲିସ ଫୋର୍ସ, 100ରୁ ଅଧିକ ପୋଲିସ ଅଧିକାରୀ ଉପସ୍ଥିତ ରହି ଆଇନ ଶୃଙ୍ଖଳା ସମ୍ଭାଳିଥିଲେ।
ଆସନ୍ତୁ, ଆମେ ପଚାରି ବୁଝିବା, ଆଉ ଜଣେ ଭକ୍ତ ଅଛନ୍ତି, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଗୋମାଞ୍ଚଳ ସାହୁ, ଟିଚର୍ଲା। ମା କାଳୀକେଶରୀ ଦୟାରୁ ଆମେ
କ'ଣ କହିବେ? ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଛି ଆଜି ମା କାଳୀକେଶ୍ୱରୀଙ୍କର ଛତର ଯାତ୍ରା, କ'ଣ କହିବେ ଆପଣ?
ମା କାଳୀକେଶ୍ୱରୀଙ୍କ ଦୟାରୁ ଚାଲିଛି।
ଆଉ କ'ଣ, କେତେ ବର୍ଷ ହେଲା ଚାଲିଛି, ସେ ଉପରେ କିଛି କହିବେ?
ମୋ ଜେଜେବାପା, ମୋର ଜେଜେବାପା ଅମଳ ଚାଲିଛି।
ବର୍ଷ ତମାମ ମନ୍ଦିରର ଅନ୍ଧାର ଗୃହରେ ପୂଜା ପାଉଥିବା ମା'ଙ୍କର ଛତର ପ୍ରତିମା ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା'ଙ୍କ ଛତର ଉପରେ ଏତେ ଜନ ସମାଗମ ଓ ବାଜାରେ ପ୍ରକମ୍ପିତ ପରେ ବି ଆରମ୍ଭରୁ ଶେଷ ଯାଏ ପରା ବସି ମନ୍ଦିର ପର୍ଯ୍ୟନ୍ତ ଯିବା ମା'ଙ୍କ ପ୍ରତି ବିଶ୍ୱାସକୁ ଆହୁରି ଉଜ୍ଜୀବିତ କରିଛି। ସକାଳୁ ସକାଳୁ ଭକ୍ତମାନେ ନିଜ ଘର ସମ୍ମୁଖରେ, ରାସ୍ତା ଉପରେ ମୁରୁଜ ପକାଇ ଦୀପ ଜାଳି ମା'ଙ୍କ ଛତରକୁ ସ୍ୱାଗତ କରୁଛନ୍ତି। ନିଜର ମନସ୍କାମନା ପାଇଁ ଶହ ଶହ ବଳି ପଡୁଥିବା ବେଳେ ରାସ୍ତା ରକ୍ତରଞ୍ଜିତ ହୋଇଥିଲା। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।